ଭୀମଭୋଇ ଭିର୍ଣ୍ଣକ୍ଷମ ସାମର୍ଥ୍ୟ ଶିବିର ଆଜି ଦିନରେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପ୍ରକୃତରେ ମାନେ ହିତାଧିକାରୀ କହିବା କିମ୍ବା ଭିନ୍ନକ୍ଷମ ବ୍ୟକ୍ତି ଅଧିକ ସଂଖ୍ୟକ ପଞ୍ଜୀକରଣ କରିଛନ୍ତି ଏବଂ ଆସିଛନ୍ତି ମଧ୍ୟ। 9ଟା ବେଳେ ଟାଇମ୍ ଦିଆହେଇଥିଲା, 9ଟାରୁ ସେମାନେ ଆସିକିରି ବହୁତ ରୁଗ୍ଣ ବ୍ୟକ୍ତି, ଭିନ୍ନକ୍ଷମ, ଡିଜେବଲ ପର୍ସନ ସବୁ ଅଛନ୍ତି। ତଥାପି 12ଟା ପର୍ଯ୍ୟନ୍ତ ଡକ୍ଟର ଟିମ୍ ଆସିନଥିଲେ। 12ଟାରେ ଅଧା ଗୋଟେ ପାର୍ଟ ଅଫ ଡକ୍ଟର ଟିମ୍ ଆସି ପହଞ୍ଚିଲେ। ଭିନ୍ନକ୍ଷମ ଯୋଉ ବ୍ୟକ୍ତିମାନଙ୍କୁ ଆମେ ମେନ୍ ଷ୍ଟ୍ରିମିଂ କରିବା ପାଇଁ କିଛି ସହାୟତା ଦେବା ପାଇଁ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ, ତାକୁ ପ୍ରକୃତରେ ତାର ଉଦ୍ଦେଶ୍ୟ ସଫଳ ହେଇପାରୁନି। କାରଣ ସେମାନଙ୍କ ଉପରେ ସମବେଦନା ହିଁ ନାହିଁ ସ୍ୱାସ୍ଥ୍ୟ ବିଭାଗର, ଯୋଉଟାକି ନିହାତି ଭାବରେ ରହିବା କଥା। ମୁଁ ଠିକ 10ଟାରେ ବି ଆସିଛି, କିନ୍ତୁ ମୁଁ ଯାହା ଜାଣିବାକୁ ପାଇଲି ଆସିବା ପରେ ନା ବିଧାୟକ ମୁଖ୍ୟ ଅତିଥି ଅଛନ୍ତି, ସିଏ ଆସିଲେ ହିଁ ଉଦ୍ଘାଟନ ହବ ଏଇ କାର୍ଯ୍ୟକ୍ରମଟି। ତ ସିଏ ତ 12:30ରେ ପହଞ୍ଚିଲେ, ସିଏ ଆଉ କୌଣସି ଅଧିକାରୀଙ୍କୁ ବା ସରକାରୀ କର୍ମଚାରୀଙ୍କୁ ତଦାରଖ କରିନାହାନ୍ତି ବା ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଏଇ ଯୋଉ ଭିନ୍ନକ୍ଷମ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଆମେ ଡାକିଛେ, ସେମାନଙ୍କର ଅବସ୍ଥା ଆମେ ଯାହା ଦେଖୁଥିଲୁ, ଆପଣମାନେ ବି ଦେଖିଥିବେ ସମସ୍ତେ, କିଏ ଥରି ଥରିକିରି ଅଛି, କିଏ ଚାଲି ପାରୁନାହିଁ, କିଏ ବସି ପାରୁନାହିଁ। ଏଇଭଳିଆ ଅବସ୍ଥାରେ ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ ଆମର ନିଜ କାର୍ଯ୍ୟରେ ରହିକିରି ଏତେ ଡିଲେ କରିବା ଉଚିତ ନୁହଁ। ତ ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
କୁନ୍ଦ୍ରା ବ୍ଲକରେ ଯେଉଁ ଆଜି ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ଯେଉଁ ଗୋଟେ ଚାଲିଛି, ଏଇଟା ଯେଉଁଟାକି ପରୀକ୍ଷଣ ଚାଲିଛି, ଏଠିକି ଏଇ କୁନ୍ଦ୍ରା ବ୍ଲକର ଯେତେ ଆମର ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ମାନଙ୍କୁ ଆମ ଆୱାରନେସ୍ କର୍ମେ ଏଠି ହଜାର ହଜାର ଲୋକ ଯେଉଁ ଆମର ଭାଇ ଭଉଣୀ ମାନେ, ମା ବାପା ମାନେ ଭିନ୍ନକ୍ଷମ ଯେଉଁ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ସୁଧାରିବ, ସେଇ ପ୍ରତି ନେଇକିନା ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ମାନେ ଆମର ବ୍ଲକ ପ୍ରଶାସନର କର୍ମକର୍ତ୍ତା କର୍ମଚାରୀ ମଧ୍ୟ ସମସ୍ତେ ଆଗ୍ରହ ହେଇକରି ଏଇ କାମଟା ହାତକୁ ନେଇଛନ୍ତି। ଦେଖନ୍ତୁ, ଆମେ ଯୋଉଟାକି ଯୋଉ ଲେଟ୍ ଏକଥା କହୁଛନ୍ତି, ଆଗାମୀ ଦିନରେ ଯୋଉ ଶିବିର ହେବ, ନିଶ୍ଚିତ ଭାବେ ଆମେ ମଧ୍ୟ ତାଙ୍କୁ କହିବା, ଯେହେତୁ ଠିକ ସମୟରେ ଆସନ୍ତୁ ଏବଂ ଲୋକଙ୍କର ସେବାରେ ଅଛୁ ସମସ୍ତେ, ଆମେ ମିଳିମିଶିକିରି ସେବା କରିବା, ଲୋକଙ୍କର ସେବା କରିବା, ଜନତାଙ୍କର ସେବା କରିବା, ଗରିବଙ୍କର ସେବା କରିବା। ଏଇ ଉଦ୍ଦେଶ୍ୟ ନେଇକିନା ଆଗାମୀ ଦିନରେ ମୁଁ ମଧ୍ୟ ତତ୍ପରତା ଅଛି।